ରାଜନୀତିର ଖେଳ ପଡ଼ିବ ଭାରି। ଜୟଙ୍କୁ ନେଇ ବିଜେପି କରିଲା ଗୋଟି ଚାଳନା। କିଏ ମାରିବ ବାଜି, ଚାଲିଛି ରଣନୀତି। ଲୋକେ କହୁଛନ୍ତି ହାତର ହାତ ହେଲା ମଜବୁତ। ନୂଆପଡ଼ାର ମଇଦାନ ପାଲଟିଛି ରଣଭୂମି। ରାତି ରାତିରେ ପଲଟୁଛି ବାଜି। ସେପଟେ ବାଜି ପଲଟାଇବାକୁ ଆସିଲେଣି ସୋଫିଆ, ସପ୍ତରଥୀଙ୍କୁ ସାଙ୍ଗରେ ଧରି। ଆସିଛି ସମୟ, ମିଳିଛି ମୌକା। ଏହି ସମୟରେ ଚୌକା ଛକାର ବର୍ଷା କରିବାକୁ କଂଗ୍ରେସ କରିସାରିଲାଣି ସବୁ ପ୍ଲାନ୍। ଏବେ ଫେରିଛି ସମୟ ନୂଆପଡ଼ାରେ ନିଜର ବଳ ଖଟାଇବାକୁ। ନୂଆପଡ଼ା ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ବିଜେଡି ବିଜେପି ଘମାଘୋଟ ଲଢ଼େଇ ମଧ୍ୟରେ ବିଜେପି ଖେଳିଦେଇଛି ବଡ଼ ରଣନୀତି। ବିଜେଡି ଭାବିଥିଲା ଗୋଟେ, ହେଲେ ଘଟିଗଲା ଆଉ ଗୋଟେ। ବିଜେଡି ଉପରେ ପ୍ରାର୍ଥୀ ଜୟ ଢୋଲକିଆଙ୍କର ନଥିଲା କି ଭରସା ବୋଲି ଲୋକେ କହିଲେଣି। ହଁ ଆଜ୍ଞା, ଗତକାଲି ରାଜ୍ୟ ରାଜନୀତିରେ ଆସିଥିବା ରୋଚକ ମୋଡ଼ ବିଜେଡି ଭିତରେ ଝଡ଼ ସୃଷ୍ଟି କରିଛି। ସିମ୍ପାଥି ଭୋଟକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଥାନ୍ତା ବିଜେଡି, ହେଲେ ଭରସା କରିପାରିଲେନି ଜୟ। ଜୟଙ୍କ ବିଜେପି ମିଶ୍ରଣ ପରେ ଅନେକ ପ୍ରଶ୍ନ ଲୋକଙ୍କ ମନରେ ଆନ୍ଦୋଳିତ କରୁଛି। ନୂଆପଡ଼ାରେ ତ୍ରିକୋଣୀୟ ସମୀକରଣ ମଧ୍ୟରେ କଂଗ୍ରେସ ୱାନ୍ ସାଇଡେଡ୍ ହୋଇଥିବା ବେଳେ ବିଜେପିରେ ଅନେକ ପ୍ରାର୍ଥୀଙ୍କ ଆଶା ରହିଥିଲା। ହେଲେ ସେମାନଙ୍କୁ ସାଇଡ୍ କରି ଜୟଙ୍କୁ ବିଜେପି କରିବ କି ପ୍ରାର୍ଥୀ, ନା ଜୟଙ୍କୁ ମିଶାଇବା ପଛରେ ନୂଆପଡ଼ାରେ ବିଜେପିର ପବନ ଅଧିକ ଅଧିକ ବୁହାଇବାକୁ ବିଜେପିର ଏହା ଏକ ବଡ଼ ରଣନୀତି। ସେପଟେ ବିଜେଡି ଜୟଙ୍କୁ ନେଇ ସିମ୍ପାଥି ଭୋଟର ଆଶା ବାନ୍ଧି ପ୍ରାର୍ଥୀ ଘୋଷଣା ମଧ୍ୟ କରିନଥିଲା। ଏତିକି ବେଳେ ଜୟ ବିଜେଡିକୁ ଧୋକା ଦେଲେ। ଏବେ ନୂଆପଡ଼ାରେ ବିଜେଡିର କିଏ ହେବେ ପ୍ରାର୍ଥୀ? ତେବେ ଅନ୍ୟପଟେ ସବୁଠୁ ବଡ଼ ପ୍ରଶ୍ନ, ବିଜେଡିକୁ କାହିଁକି ପ୍ରତ୍ୟାଖ୍ୟାନ କଲେ ଜୟ? କ'ଣ ରହିଲା କାରଣ? ନୂଆପଡ଼ାରେ ଏବେ ବିଜେଡି ଦୁଇ ଫାଳ ହୋଇଥିବା ନେଇ ବଢ଼ିଲାଣି ଚର୍ଚ୍ଚା। ଯଦି ଏମିତି ହୁଏ, କ'ଣ ରହିବ ନୂଆପଡ଼ା ବିଜେଡିର ଷ୍ଟ୍ରାଟେଜି? ଦେଖିବାକୁ ଗଲେ ବିଜେଡି କୌଣସି ବି ମତେ ନୂଆପଡ଼ାରେ ନିଜର ବଳ ଖଟାଇବାକୁ ପଛାଇବ ନାହିଁ କିମ୍ବା ଭୋଟ ହରାଇବାକୁ ଚାହିଁବ ନାହିଁ। ନହେଲେ ଢୋଲକିଆ ପରିବାରର ଭୋଟ ତଥା ବିଜେଡି ଭୋଟ ବିଜେପିକୁ ନୁହଁ, ବରଂ କଂଗ୍ରେସ ଆଡ଼କୁ ଢଳିବାକୁ ଲାଗିବ। ଆଉ ନିର୍ଦ୍ୱନ୍ଦ୍ୱରେ ଘାସିରାମ ବାଜି ମାରିବେ ବୋଲି ଚର୍ଚ୍ଚା ହେବାକୁ ଲାଗିଲାଣି। ଦର୍ଶକ ବନ୍ଧୁ, ଘାସିରାମ ମାଝୀ ଜଣେ ନିର୍ବିବାଦୀୟ ଚେହେରା ହୋଇଥିବା ବେଳେ ଦୀର୍ଘ ରାଜନୈତିକ କ୍ୟାରିୟର ମଧ୍ୟରେ କଂଗ୍ରେସ ସହ ସବୁବେଳେ ରହିଆସିଛନ୍ତି। ଆଉ ତାଙ୍କ ଭୋଟ ପରସେଣ୍ଟେଜ ମଧ୍ୟ ବୃଦ୍ଧି ପାଇଛି। ଏତିକି ବେଳେ ଦୁଇ ଦଳର କଳି ମଧ୍ୟରେ ତାଙ୍କ ବିଜୟର ପଥ ପରିଷ୍କାର ହୋଇଥିବା ନୂଆପଡ଼ାରେ ଚର୍ଚ୍ଚା ହେବାକୁ ଲାଗିଲାଣି। ନୂଆପଡ଼ାରେ ଏବେ ବିଜେଡିର ଭୋଟ ଦୁଇ ଭାଗରେ ବିଭକ୍ତ ହେବ ବୋଲି ଚର୍ଚ୍ଚା ହେଲାଣି। କାରଣ ଜୟଙ୍କ ବିଜେଡି ଧୋକା ପରେ ଏବେ ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ଆକ୍ରୋଶ ବୃଦ୍ଧି ପାଇଛି। ସେମାନେ ବିଜେଡିର କୌଣସି ନୂଆ ପ୍ରାର୍ଥୀ କିମ୍ବା କଂଗ୍ରେସକୁ ଭୋଟ ଦେବାକୁ ମନ ବଳାଇଥିବା ନେଇ ନୂଆପଡ଼ାରେ ଚର୍ଚ୍ଚା ଜୋର ଧରିଛି। ଏତିକି ବେଳେ ଘାସିରାମଙ୍କ ବଳ ବଢ଼ାଇବାକୁ ରାଜ୍ୟ କଂଗ୍ରେସ କରିଲାଣି ବଡ଼ ଯୋଜନା। ହଁ ଆଜ୍ଞା, ରାଜ୍ୟ କଂଗ୍ରେସର ଚର୍ଚ୍ଚିତ ଚେହେରା ତଥା ୱାନ୍ ମ୍ୟାନ୍ ଆର୍ମି ବିଧାୟିକା ସୋଫିଆ କରିଲେଣି ନୂଆପଡ଼ା ୱିନ୍ର ବଡ଼ ଷ୍ଟ୍ରାଟେଜି। ବିଜେପିର ଯୋଜନାକୁ ପଣ୍ଡ କରିବାକୁ ସବୁଆଡ଼ୁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ସୋଫିଆ। ତାଙ୍କର ଲୋକପ୍ରିୟତାକୁ ଅସ୍ତ୍ର କରି ନୂଆପଡ଼ା କଂଗ୍ରେସକୁ ସଫଳତା ଦେବାକୁ ସପ୍ତରଥୀଙ୍କ ବର ନେଇ ଆସୁଛନ୍ତି ବୋଲି ହେଲାଣି ଆଲୋଚନା। ବିଜେଡିର ନୂଆପଡ଼ା ବିପର୍ଯ୍ୟୟ ପରେ କଂଗ୍ରେସର ଏହି ସପ୍ତରଥୀ ମୌକା ଦେଖି ଚୌକା ମାରିବାକୁ ଅଣ୍ଟା ଭିଡ଼ିଲେଣି। କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ପଞ୍ଚାନନ କାନୁନଗୋ, ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ ଓ ପିସିସି ମୁଖିଆ ଭକ୍ତଚରଣ ଦାସଙ୍କର ଆଶୀର୍ବାଦ ନେଇ ସୋଫିଆ ନୂଆପଡ଼ାରେ ହାତର ହାତକୁ ମଜବୁତ କରିବାକୁ କରିଲେଣି ସବୁ ଯୋଜନା। ତେବେ ଦେଖିବାକୁ ବାକି ରହିଲା, ନୂଆପଡ଼ା ଉପନିର୍ବାଚନର ଉଷ୍ମତା ଭିତରେ ବିଜେଡି ହରଡ଼ ଘଣାରେ ପଡ଼ିଥିବା ବେଳେ ବିଜେପି ନିଜର ନୂଆପଡ଼ା ୱିନ୍କୁ ନେଇ ଆଶା ବାନ୍ଧିଛି। ଏତିକି ବେଳେ କଂଗ୍ରେସ ନେଉଛି କେତେ ଫାଇଦା, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।